କୁମାର ବେହେରା। ମୁଇଁ ଇନୋ ଇକୋନୋମିକ୍ସ ଲେକ୍ଚରର ଅଛେ ସାର୍।
ଭାଇ, ଆଜି କାଁ ଯେ ପରିସ୍ଥିତି ପଡ଼ିଲା ଯେ ପ୍ରିନ୍ସିପାଲର ଏଗେନଷ୍ଟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କଲେ?
ବହୁତ ଦିନ ଏଇଟା ସବେ ହେବାର ଥିଲା ସାର୍, କିନ୍ତୁ ଆମେ ମାନେ ଟ୍ରାଏ କରୁଥିଲୁ ଯେ କେନ୍ତା କରି ଇ ସିଚୁଏସନ୍ ନି ହଉ, ଇ ପରିସ୍ଥିତି ନି ଆସୁ। ଆମେ ସେଥିର୍ଲାଗି ଗଭର୍ଣ୍ଣିଂ ବଡି ଠାନକେ ବି ଯାଇଥିଲୁ ଇ ଜିନିଷ ମାନେ ଚେଞ୍ଜ ହଉ ବୋଲିକରି, କିନ୍ତୁ ସେମାନେ ବିଲକୁଲ ଶୁଣବାର ଲାଗି ନାଇଁନ। ଆଉ ସେମାନେ ଏଇଟା ଚେଷ୍ଟା କରସନ୍ ଯେ ଯଦି ଆମେ ଗଭର୍ଣ୍ଣିଂ ବଡି ଠାନକେ ଗଲୁ ବୋଇଲେ ସେମାନେ ସେପାରେଟଲି ଗୁଟ ଗୁଟ କରି ଡାକି କରି ଆମକୁ ମେଣ୍ଟାଲି ହେରାସ କରସନ୍, ମେଣ୍ଟାଲି ଗେଲ ଦସନ୍ ସେମାନେ। ଆଉ ସେଥିର୍ଲାଗି ଆମେ ଗଭର୍ଣ୍ଣିଂ ବଡି ଆଉ ପ୍ରିନ୍ସିପାଲ ଚେଞ୍ଜ କରବାର ଲାଗି ଚାହୁଁଛୁ।
ଆର୍ କାଣା ହେଇଛି ଭାଇ? ଷ୍ଟୁଡେଣ୍ଟ ମାନକେ, ଲେଡି ଷ୍ଟୁଡେଣ୍ଟ ମାନକେ ପ୍ରିନ୍ସିପାଲ ଟର୍ଚର କରୁଛନ୍?
ହଁ, ଲେଡି ଷ୍ଟୁଡେଣ୍ଟ ମାନଙ୍କୁ ଟର୍ଚର କରସନ୍ ଏକ୍ଜାମିନେସନ୍ ଟାଇମ୍ରେ। ସେ ଏକ୍ଜାମିନେସନ୍ ହଲ୍ ଭିତରେ ସେନ ମେଲ୍ ଷ୍ଟୁଡେଣ୍ଟସ୍ ବି ଥିସନ୍, ମେଲ୍ ଲେକ୍ଚରର୍ସ ବି ଥିସନ୍, ଆଉ ସେମାନଙ୍କୁ ସବୁଆଡ଼େ ଟଚ୍ କରସନ୍ ସାର୍, ସବୁଆଡ଼େ। ସେଟା ଆପଣ ବୁଝୁଥିବେ। ଆଉ
ଇ ବାବଦ ନେଇକି ପ୍ରିନ୍ସିପାଲ କେ କହିଲେ, ଯେହେତୁ ଆପଣ ଷ୍ଟାଫ ପ୍ରିନ୍ସିପାଲ
ଆମେ ଇ ବାବଦକେ ସବୁବେଲେ କହେସୁଁ ସାର୍, ବହୁତ ବହୁତ ଥର କହିଛୁଁ। ଇଭିନ୍ ଆଉ ଗୋଟେ ଜିନିଷ ଆପଣ ଇହାଦେ ବି ଯଦି ଯିବେ ଦେଖିପାରବେ ଯେ ଗର୍ଲସ ଯେନ୍ କମନ୍ ରୁମ୍ ଅଛେ, ସେ ଭିତରେ ଫେର୍ CCTV ଲାଗିଛେ ସାର୍। ସେଟା ବି ଆମେ ଅପୋଜ କରିଥିଲୁ, ବାକି ସେମାନେ ଲଗେଇଛନ୍ ସାର୍। ଆଉ ତାର ବାହାରେ ଷ୍ଟାଫ ମାନଙ୍କର ଉପରେ ବି ବହୁତଟେ ଚାଲିଛେ ସାର୍। ମେଣ୍ଟାଲ ହେରାସମେଣ୍ଟ ତ ଚାଲିଛେ, ତାର ବାହାରେ ଫାଇନାନ୍ସିଆଲ ହେରାସମେଣ୍ଟ ବି ଆମେ କହିପାରମା। କାଁ ହେଲା କି ଏନ ଗୋଟେ ଆମର ଭାଇଟେ ଏଇଟା ସେ ଏଜୁକେସନ ଲେକ୍ଚରର ଅଛନ୍। କାଣା ହେସି, ସେ ପହଲା ତାଙ୍କର ପାଉଥିଲେ 10,000 ଟଙ୍କା। ଆଉ ଆମେ ଶୁଣିଛୁ ଯେ ଯେତେବେଲେ ବି ହେସି ଆମର କାଣା ସେଟା ବଢ଼ସି, ସାଲାରୀ ବଢ଼ସି, ବାକି ତାଙ୍କରଟା ଥର ଥର କରି କମତେଲ ଯାଇଛେ। ସେନୁ 8,000 ହେଲା, 8,000 ନୁ ଫେର୍ 6,000 ହେଲା। ଆଉ ଫେର୍ ସେ କାଣା କହୁଛନ୍ ଯେ 10,000 ଯେନ୍ ପଡୁଥିଲା, ସେନୁ ଫେର୍ 2,000 ଟଙ୍କା କାଢ଼ି କରି ତାହାକୁ ଦେବାର୍ ଲାଗି ସେ କହୁଥିଲେ।
କିଏ କହୁଥିଲା?
ପ୍ରିନ୍ସିପାଲ, ଆମର ପ୍ରିନ୍ସିପାଲ ମ୍ୟାମ୍ ଯେନ୍ ଅଛନ୍ ସେ। ତାର ବାହାରେ ଆମର ଷ୍ଟାଫ ମାନେ ଆଉ ବି କହିପାରବେ, ଆଉ ସବେ କହିପାରମୁ ଯେ ଯେତେବେଲେ welcome କି କାଣା ହେସି, ସେତେବେଲେ ପଇସା ମାନେ ସବୁଆଡ଼େ ଛୁଆମାନେ ଏକା କଲେକ୍ସନ କରସନ୍। ଆଉ ସେଥିରୁ ଫେର୍ କାଣା ସେ ଚାହେସନ୍ ଯେ ସେମାନଙ୍କୁ ଗିଫ୍ଟ ଦିଆ ହଉ ବୋଲିକରି, ପ୍ରିନ୍ସିପାଲକୁ ଗିଫ୍ଟ ଦିଆ ହଉ ବୋଲିକରି।